ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିଦେବ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି, ଉତ୍ତର କୁହ। କ ପ୍ରଶ୍ନ, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ତାହେଲେ ଆମେ କ'ଣ ଏମିତି କରିବା ଯାହାଦ୍ୱାରା କି ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ତ ଦେଖ, ଏହାର ଉତ୍ତର ଆମେ କ'ଣ ଲେଖିବା ଯେ ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ତ ଏଠି ଚିତ୍ରରେ ମଧ୍ୟ ଦେଖ, I follow traffic rules ନା, ଟ୍ରାଫିକ୍ର ରୁଲ୍ ମାନିଲେ ବା ନିୟମ ସବୁ ମାନିଲେ ଆମେ ଏହି ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ତାପରେ ଦେଖ ଖ ପ୍ରଶ୍ନ କ'ଣ କହିଛି, ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ତ ଦେଖ, ଏହାର ଉତ୍ତର ହେଉଛି ଯେ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ ହେବା ବିଧେୟ। ତାପରେ ଗ ପ୍ରଶ୍ନ, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ତ ଏହାର ଉତ୍ତର ଆମେ କ'ଣ ଲେଖିବା ଦେଖ। ତେବେ ଏହାର ଉତ୍ତର ହେଉଛି ନାଗରିକର କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଯଦି ଗୋଟେ ଗାଡ଼ି ଚଳାଇବାର ବହୁତ କିଛି ନିୟମ ରହିଛି, ରାସ୍ତାର ବହୁତ ଗୁଡ଼ିଏ ନିୟମ ରହିଛି, ତ ସବୁ ନିୟମକୁ ଆମେ ମାନିବା ଉଚିତ। ଯଦି ଆମେ ଗୋଟେ ଯଦି ନ ମାନିବା ତାହେଲେ ଦୁର୍ଘଟଣା ଘଟିଯାଇପାରିବ। ତାପରେ ଦେଖ ଘ ପ୍ରଶ୍ନ, ପାଦରେ ଚାଲି ଗଲାବେଳେ ରାସ୍ତାର କେଉଁ ପାଖରେ ଚାଲିବ? ତାହେଲେ ରାସ୍ତାରେ ଚାଲି ଚାଲି ଗଲେ ଆମେ କେଉଁ ପାଖରେ ଚାଲିକି ଯିବା? ତୁମେମାନେ କହିଲ ଦେଖି ପିଲାମାନେ, କେଉଁ ପଟେ ଚାଲିଥାଉ? ରାସ୍ତାର କେଉଁ ପଟେ? ନା, ପାଦରେ ଚାଲି ଚାଲି ଗଲାବେଳେ ନିଜର ଡାହାଣ ପାଖରେ ଚାଲିବ। ତାପରେ ଦେଖ ମ ପ୍ରଶ୍ନ, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ତ ଗାଡ଼ି ଚଲାଇବା ସମୟରେ କିମ୍ବା ଦ୍ରୁତ ଗତିରେ ଗାଡ଼ିରେ ଜଣେ ଯାଉଛି, ତ ସେ ସମୟରେ ମୋବାଇଲ ବ୍ୟବହାର କାହିଁକି ମନା କରାଯାଇଥାଏ? ନା, ଏହାର ଉତ୍ତର ଲେଖିବା ଯେ ଦ୍ରୁତଗାମୀ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ତ ଆମେ ଯଦି ଗାଡ଼ି ଚଢ଼ି ଚଢ଼ି ମୋବାଇଲରେ କଥା ହେବା ତାହେଲେ ଅନ୍ୟମନସ୍କ ହେବାର ସମ୍ଭାବନା ଥାଏ, ଆଉ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିପାରେ। ତେଣୁ ଗାଡ଼ି ଚଢ଼ିବା ସମୟରେ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରିବା ପାଇଁ ବାରଣ କରାଯାଏ। ତାପରେ 2 ନମ୍ବର ପ୍ରଶ୍ନ କହିଛି ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ରାସ୍ତା ଦୁର୍ଘଟଣା ହେଲେ କ'ଣ କ୍ଷତି ହୁଏ? ପିଲାମାନେ କେବେ ରାସ୍ତା ଦୁର୍ଘଟଣା ଦେଖିଛ କି? କ'ଣ କ'ଣ ସବୁ କ୍ଷତି ହୁଏ କହିଲ ଦେଖି? ଗାଡ଼ି ମଟର ତ ଭାଙ୍ଗିବ ତ ଭାଙ୍ଗିବ, ତା ସାଙ୍ଗରେ ଗୋଡ଼ ହାତ ଭାଙ୍ଗିବ, ନହେଲେ ଜୀବନ ମଧ୍ୟ ଯାଇପାରେ, ହଁ କି ନାହିଁ? ତ ଦେଖ, ଏହାର ଉତ୍ତର ଆମେ ଲେଖିଦେବା ଯେ ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ଓ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ ଓ ଅନ୍ୟ କେତେକ କ୍ଷେତ୍ରରେ ଗୋଡ଼ ହାତ ଭାଙ୍ଗି ମନୁଷ୍ୟ ପଙ୍ଗୁ ପାଲଟିଯାଏ। ବହୁ ଧନ ମଧ୍ୟ ବ୍ୟୟ ହୋଇଥାଏ। ଯଦି ତୁମର ଗୋଡ଼ ହାତ ଭାଙ୍ଗିଲା, ତୁମେ ମାନଙ୍କୁ ତୁମ ଘର ଲୋକ ଡାକ୍ତରଖାନା ନେବେ, ଡାକ୍ତରଖାନାରେ କେତେ କେତେ ସବୁ ଖର୍ଚ୍ଚ ହେଇଯିବ, ହଁ କି ନାହିଁ? ଡାକ୍ତରଖାନା ଗଲା ମାନେ ଆମର ଲକ୍ଷ ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ହେଇଥାଏ, ଆଉ ତା ସାଙ୍ଗରେ ଆମେ ପଙ୍ଗୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଗୋଡ଼ ହାତ ଯଦି ଭାଙ୍ଗିଯିବ, ଆମେ ଆମ ଗୋଡ଼ ହାତ ଅଚଳ ହେଇଯିବ, ଆମେ କ'ଣ କରିବା? ହ୍ୱିଲ୍ ଚେୟାରରେ ବସିବା ଲାଷ୍ଟରେ, ହଁ କି ନାହିଁ? ଆଉ ବହୁତ ଧନ ମଧ୍ୟ ବ୍ୟୟ ହୋଇଥାଏ। ତାପରେ ଦେଖ ଖ ପ୍ରଶ୍ନ, ପାଦ ଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ତାହେଲେ ପାଦ ଚଲା ରାସ୍ତାରେ କେଉଁ ପଟେ ଏବଂ କାହିଁକି ଯିବା? ତ ଦେଖ ଏହାର ଉତ୍ତର ଯେ ପାଦରେ ଚାଲି ଚାଲି ଗଲାବେଳେ ଗାଁ କି ସହରରେ ନିଜର ଡାହାଣ ପଟେ ଯିବା ଉଚିତ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଏଥିପ୍ରତି ଅସାବଧାନ ହେଲେ ଦୁର୍ଘଟଣାର ସାମ୍ନା ହେବାକୁ ପଡ଼ିବ। ତାପରେ ଗ ପ୍ରଶ୍ନ କ'ଣ କହିଛି ଦେଖ, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଯଦି ଗୋଟେ ଛକ ପଡ଼ିଲା, ତ ଛକରେ ଆମେ ରାସ୍ତା ପାର ହେବା, ସେଥିପାଇଁ ଆମେ କ'ଣ କରିବା? ତ ଚିତ୍ର ମଧ୍ୟ ଦେଖିପାରୁଛ ନା? ତ ମାନେ କ'ଣ କରୁଛନ୍ତି? ଏଇଟା ଦେଖ, ଜେବ୍ରା କ୍ରସିଂ ନା? ତ ଏଇଥିରେ ଆମେ ପାଦ ଚଲା ଲୋକମାନେ ସବୁ ଏଇଥିରେ ରାସ୍ତା ପାର କରିପାରିବେ। ତ ଦେଖ, ଛକ ଜାଗା ମାନଙ୍କରେ ରାସ୍ତା ବଦଳାଇବା ବା ପାର ହେବାକୁ ଥିଲେ ସେଠାରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଦରକାର। ଏପରି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡ଼ାଇ ଦେଇ ପାରିବା। ତେବେ ଯଦି ଏଇ ଯେଉଁ ଧଳା ଧଳା ଚିହ୍ନିତ ଗାର, ଏଗୁଡ଼ାକୁ ଜେବ୍ରା କ୍ରସିଂ କୁହାଯାଏ। ଏଇ ରାସ୍ତାରେ ଯିବା ସମୟରେ କ'ଣ ହୁଏ ନା, ଗାଡ଼ି ଚାଳକ ଗାଡ଼ି ସେଇଠି ଠିଆ କରିଦେଇଥାଏ, ହେଲା। ଯଦି ପଦଚାରୀ କେହି ଯଦି ରାସ୍ତା ପାର କରୁଥିବେ, ତାହେଲେ ସେଠି ଗାଡ଼ି ଅଟକି ଯାଇଥାଏ, ଗାଡ଼ି ସବୁ ଅଟକେଇ ଦେଇଥାନ୍ତି। ତାପରେ ଦେଖ ଘ ପ୍ରଶ୍ନ, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ସାଇକେଲ ଚଢ଼ିବା ସମୟରେ ନା, ତାହେଲେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ନା, ରାସ୍ତାରେ ସାଇକେଲ ଚଳାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ତାହେଲେ ରାସ୍ତାରେ ଗଲାବେଳେ ଦେଖିବ ଏଇଭଳିଆ ଧଳା ଧଳା ଦାଗ ସବୁ ରହିଥାଏ, ଏଇଭଳିଆ ଗାର ଗାର ଚିହ୍ନ ସବୁ ଯେଉଁ ରହିଛି, ଏଇ ଚିହ୍ନ ଗୁଡ଼ାକ ଆମେ କ'ଣ କରିବା ନା, ଏଇସବୁ ଚିହ୍ନ ପ୍ରତି ଧ୍ୟାନ ଦେବା ଦରକାର। ରାସ୍ତା ଉପରେ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳିବା ବେଳେ ଆଗକୁ ଯିବା ଦରକାର। ତାହେଲେ ରାସ୍ତାର କଡ଼ରେ ଦେଖିବ ବିଭିନ୍ନ ପ୍ରକାର ସଂକେତ ସବୁ ରହିଥାଏ, ସେଇ ସଂକେତ ପ୍ରତି ସାବଧାନ ରହିବା, ହେଲା। ଆଉ ନାଲି ଆଲୁଅ, ଟ୍ରାଫିକରେ ଯେମିତି ନାଲି ଆଲୁଅ ଜଳିଲେ ଆମେ ଗାଡ଼ି ସେଇଠି ଅଟକେଇବା ବା ସାଇକେଲ ଅଟକେଇବା, ତାପରେ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ଦରକାର। ତାପରେ ପ୍ରଶ୍ନ କହିଛି ଯେ ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ତାହେଲେ ଦୁଇ ଚକିଆ ଯାନ ବା ମୋଟର ସାଇକେଲ ଯେଉଁ ହେଲା, ମୋଟର ସାଇକେଲ ହଉ କିମ୍ବା ସ୍କୁଟର ହଉ, ଯଦି ଦୁଇ ଚକିଆ ଯାନରେ ତୁମେ ପଛରେ ବସିଛ, ତାହେଲେ କି ପ୍ରକାର ସତର୍କ ଅବଲମ୍ବନ କରିବ ଦେଖ। ତେବେ ଜଣକ ମୋଟର ସାଇକେଲ ପଛରେ ବସି ଗଲାବେଳେ ମଧ୍ୟ ସତର୍କ ହୋଇ ଯିବାକୁ ପଡ଼ିଥାଏ। ଯେ ସେ ଗାଡ଼ି ଚଢ଼ୁଛି, ଆମେ ପଛରେ ଆରାମରେ ବସିବା, ସେମିତି ନୁହଁ। ତ ପଛରେ ବସିଲେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ, କାରଣ ଏପରି କଲେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ପଛରେ ବସିଲେ ମଧ୍ୟ ଆମେ ସତର୍କ ହେଇକି ବସିବା। ଆଉ ପଛରେ ବସିକି ଆମେ ଗପ କରିବା, ଯେ ଗାଡ଼ି ଚଳୁଛି ସେ ଅନ୍ୟମନସ୍କ ହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଆଉ ଧର ଆମେ ପଛରେ ବସିକି ଗୀତ କାନରେ ଲଗେଇଦେବା, ହେଡ଼ଫୋନ୍, ତାପରେ ହଲି ହଲି ନାଚି ନାଚି ଯିବା ଫଳରେ ଗାଡ଼ିର ଭାରସାମ୍ୟ ନଷ୍ଟ ହେବ ଏବଂ କ'ଣ ହେବ? ଦୁର୍ଘଟଣା ଘଟିବ। ତ ଏଇସବୁ କ'ଣ ସତର୍କ ଅବଲମ୍ବନ କରିବା ଉଚିତ। ତାପରେ 3 ନମ୍ବର ଦେଖ, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ କହିଛି। ସରଳାର୍ଥ ଲେଖିବା ଏବେ। ତାହେଲେ କ ପ୍ରଶ୍ନ କ'ଣ କହିଲା ଦେଖ, ଏହାଦ୍ୱାରା ନିଜର ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ଏଇ ଯେଉଁ ବାକ୍ୟଟି ଦେଇଛି, ଏଇ ବାକ୍ୟଟି ଉପରେ ଆମେ ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ସରଳାର୍ଥ କେମିତି ଲେଖାଯାଏ ତ ତୁମେମାନେ ଭଲ ଭାବରେ ଜାଣିଛ। ତ ଏଠି ମଧ୍ୟ ସରଳାର୍ଥକୁ ବହୁତ ସରଳ ଭାବରେ ବୁଝାଇ ଲେଖାଯାଇଛି, ତ ତୁମେମାନେ ଭଲ ଭାବରେ ମନେ ରଖିପାରିବ। ତ ଦେଖ, ଯେମିତି ଲେଖାଯାଏ, ଏହାଦ୍ୱାରା ନିଜର ଡଟ୍ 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 ହୋଇପାରିବ ନା। ତ ଦେଖ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଜୀବନ ଓ ଧନର ସୁରକ୍ଷା ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏଇ ଯେଉଁ ବାକ୍ୟଟି ଦେଇଛି, ତ ଏଠି ଲେଖକ କ'ଣ କହିଛନ୍ତି ନା, ଜୀବନ ଏବଂ ଧନର ସୁରକ୍ଷା ବିଷୟରେ କେମିତି ଆମେ ସତର୍କ ରହିବା ତାହା ବିଷୟରେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଯୁଗରେ ଗାଁ ଠାରୁ ସହର ଯାଏଁ ସବୁଆଡ଼େ ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତ ପିଲାମାନେ, ଏବେ ତ ତୁମେମାନେ ଦେଖୁଥିବ ଯେ ଗାଁରେ ମଧ୍ୟ, ଆଗରୁ କ'ଣ କେବଳ ସହରରେ ଚାରି ଚକିଆ ସବୁ ବଡ଼ ବଡ଼ ଗାଡ଼ି ଥିଲା କିମ୍ବା ବାଇକ୍ ସବୁ, ଏବେ ଗାଁରେ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ବାଇକ୍ ହେଲାଣି। ଆଉ ଗାଁରେ କାହାର କାହାର କେମିତି ଚାରି ଚକିଆ ଗାଡ଼ି ମଧ୍ୟ ହେଲାଣି ନା। ତ ବହୁ ପରିମାଣରେ ଗାଡ଼ି ମଟର ସବୁ ବଢ଼ିଯାଇଛି। ତେବେ ଗାଡ଼ି ଚାଳକମାନଙ୍କ ଅନ୍ୟମନସ୍କତା ଓ ଅସାବଧାନତା ହେତୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ତ ଗାଡ଼ି ଚାଳକ ଯେ ଗାଡ଼ି ଚଲାଉଛି ନା, ତ ସେମାନଙ୍କର ଅନ୍ୟମନସ୍କତା ଏବଂ ଅସାବଧାନତା ଯୋଗୁଁ ସବୁଦିନ ପେପରରେ କିମ୍ବା ଆମର ଯେଉଁ ଟିଭିରେ ନ୍ୟୁଜ୍ରେ ଦେଖିବ ଯେ କେତେ ସବୁ ଦୁର୍ଘଟଣା ଡେଲି ଘଟୁଛି। ଏହାଦ୍ୱାରା ବହୁ ଧନ ଜୀବନ ନଷ୍ଟ ହେଉଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ କିମ୍ବା ଗାଡ଼ି ମଟରରେ ଯିବାବେଳେ ଆମକୁ ସତର୍କତା ଅବଲମ୍ବନ କରିବାକୁ ହେବ।
ଖାଲି ଯେ ଆମେ ଗାଡ଼ି ମଟରରେ ଗଲେ କେବଳ ସତର୍କତା ଅବଲମ୍ବନ କରିବା ତାହା ନୁହଁ, ଚାଲି ଚାଲି ଗଲାବେଳେ, ସାଇକେଲରେ ଗଲାବେଳେ ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଧରାଯାଉ ଆମେ ରାସ୍ତାରେ ଯେଉଁପଟେ ଯିବା କଥା ଯାଉଛୁ, ହଠାତ୍ ଆମେ କ'ଣ ପଛଆଡ଼ୁ ଗାଡ଼ି ଆସୁଛି, ନ ଦେଖିକି ଯଦି ରାସ୍ତା ପାରି ହେଇଯିବା ତାହେଲେ କ'ଣ ହେବ? ଅଘଟଣ ଘଟିବ ନା? ତ ଚାଲି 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 ଗଲାବେଳେ, ସାଇକେଲରେ ଗଲାବେଳେ ଆଉ ଗାଡ଼ି ମଟର ଯେଉଁଥିରେ ମାନେ ଯେମିତି ହେଲେ ବି ଆମେ ରାସ୍ତାରେ ଯିବା ସମୟରେ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବା। ଗାଡ଼ି ଚଲାଇବା ସମୟରେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ବିଭିନ୍ନ ସଂକେତ ପ୍ରତି ସତର୍କ ରହିବା ଆବଶ୍ୟକ। ଆଉ ରାସ୍ତାରେ ଯିବା ସମୟରେ ରାସ୍ତା କଡ଼ରେ ଦେଖିଥିବ ପିଲାମାନେ, ଗୋଟେ ଗୋଟେ ଖୁଣ୍ଟ ଥାଏ। ସେ ଖୁଣ୍ଟରେ କ'ଣ ବିଭିନ୍ନ ପ୍ରକାର ଚିହ୍ନ ସବୁ ବା ସଂକେତ ସବୁ ଦିଆଯାଇଥାଏ ଯେ ସେ ସଂକେତ କ'ଣ କହୁଛି। କେଉଁଠି ଦେଖିବ ଏଇ ଯେଉଁ ଆମର ହମ୍ପର ଗୁଡ଼ାକ ଥିବ, ତ ସେଠି ଗାଡ଼ି ଧୀରେ ଚଳାଅ କହିଥିବ ଯେ ଆଗରେ ହମ୍ପସ ଅଛି ନା। ତ ସେଠି ଯଦି ତୁମେ ସ୍ପିଡ଼ି ଆସୁଥିବ, ସେ ହମ୍ପସରେ କ'ଣ ନିଶ୍ଚିତ ଭାବରେ ଗାଡ଼ି ପୁରା ଧପ ଧପ ହେଇକି ଗାଡ଼ି ଯିବ କି ନାହିଁ? ଉପର ତଳ ହେବ ଗାଡ଼ି। ତ ସେଇଭଳିଆ ରାସ୍ତାରେ ସ୍ପିଡ଼ି ଯାଉଥିବ, ବାଁ ପଟକୁ ତୁମର ରାସ୍ତା ଦେଖେଇଥିବ, ତୁମେ ଦେଖିବନି କେଉଁ ପଟେ ରାସ୍ତା ଯାଇଛି, ସିଧା ପଳେଇବ। ତ ସେଠି ମଧ୍ୟ ଅଘଟଣ ହେବାର ରାସ୍ତା ଅଛି। କେଉଁଠି ଛକ ରାସ୍ତାରେ ମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସଂକେତ ଗୁଡ଼ାକ ଦେଇଥାଏ ସେଗୁଡ଼ାକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ରାସ୍ତାରେ ଯିବା ଆସିବା କଲାବେଳେ ଯଦି ସତର୍କ ରହିବା ଓ ରାସ୍ତାର ନିୟମ ମାନିବା, ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ତଥା ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ତ ଏଇଭଳିଆ ପିଲାମାନେ ସରଳାର୍ଥଟିକୁ ଲେଖିବ। ତ ଏଇ ସରଳାର୍ଥଟି ତୁମେ ବୁଝିପାରିଲ କି ନାହିଁ? ବହୁତ ସରଳ ଭାଷାରେ ଲେଖା ହେଇଛି, ନିଶ୍ଚିତ ଭାବରେ ବୁଝିପାରିଥିବ। ତାପରେ ଦେଖ ଖ ପ୍ରଶ୍ନ କ'ଣ କହିଛି ଦେଖ, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ତ ଏଇ ବାକ୍ୟଟି ଉପରେ ଏବେ ସରଳାର୍ଥ ଲେଖିବା। ତ ଦେଖ ଯେମିତି ଲେଖାଯାଏ, ଆମେ ସମସ୍ତେ ଡଟ୍ ଡଟ୍ ସାଧିତ ହେବ। ତ ଉକ୍ତ ଗଦ୍ୟାଂଶଟି ଏଠି ଗଦ୍ୟାଂଶଟି ହେବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଦେଶର ମଙ୍ଗଳ ସାଧନ ନିମନ୍ତେ ସଚେତନ ଓ ସତର୍କତା ବିଷୟରେ ଦୃଷ୍ଟିପାତ କରିଛନ୍ତି। ଆମେ ରାସ୍ତାରେ ଯିବା ଆସିବା କଲାବେଳେ ଯଦି ସତର୍କ ରହିବା ଓ ରାସ୍ତାର ନିୟମ ମାନିବା, ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ତେବେ ଆମେ ରାସ୍ତାରେ ଯଦି ସବୁ ନିୟମ ମାନିବା ଆଉ ସତର୍କ ରହିବା, ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ତଥା ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ତେବେ ଏହା ଫଳରେ କ'ଣ ହେବ ନା ଦେଶର ଆଉ ଧନ ଜୀବନ ସବୁ ସୁରକ୍ଷିତ ରହିପାରିବ। ଏଥିପାଇଁ ଆମ ଦେଶରେ ନିୟମମାନ ପ୍ରଣୟନ ହୋଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତ ଦିଆଯାଇଛି। ସେହି ନିୟମ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଯେଉଁ ସଂକେତ ଦିଆଯାଇଥାଏ ସେ ସଂକେତକୁ ମାନିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଦେଶର ମଙ୍ଗଳ ସାଧନ ନିମିତ୍ତ ପ୍ରତ୍ୟେକ ନାଗରିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆମ୍ଭେମାନେ ସୁସ୍ଥ ଜୀବନଯାପନ କଲେ ଦେଶକୁ ସୁସ୍ଥ ରଖିପାରିବା। ତେବେ କ'ଣ ଆମେମାନେ ନିଜେ ସୁସ୍ଥ ରହିଲେ ଯାଇକି ଆମେ ଦେଶକୁ ସୁସ୍ଥ ରଖିପାରିବା। ତ ଏଇଭଳିଆ ସରଳାର୍ଥଟିକୁ ଲେଖିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ କ'ଣ କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ଦେଇଛି ପ୍ରଥମେ ସଚେତନ, ସଚେତନ ଲଗେଇକି ବାକ୍ୟଟି ଲେଖିଲେ କ'ଣ ହବ ଦେଖ। ତେବେ ଦେଖ କ'ଣ ଲେଖିବା, ସଚେତନ, ପିଲାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଉଚିତ। ତାପରେ ଦେଇଛି ଦୁର୍ଘଟଣା, ଦୁର୍ଘଟଣା ଲଗେଇକି ବାକ୍ୟଟିଏ, ରାସ୍ତାରେ ଗଲାବେଳେ ରାସ୍ତାର ନିୟମ କ'ଣ ନିୟମ ମାନିଲେ ଦୁର୍ଘଟଣା ହେବ ନାହିଁ। ଦ୍ରୁତଗାମୀ, ଦ୍ରୁତଗାମୀ ଲଗେଇକି କ'ଣ ହେବ ବାକ୍ୟଟି ଦେଖ, ଦ୍ରୁତଗାମୀ ଯାନ ମହାବିପଦରେ ପଡ଼େ। ଅନ୍ୟମନସ୍କ ତାପରେ ଦେଇଛି ଅନ୍ୟମନସ୍କ, ଦେଖ ଶ୍ରେଣୀରେ ଅନ୍ୟମନସ୍କ ରହିଲେ ପାଠ ବୁଝିପାରିବ ନାହିଁ। ତାପରେ ଗପସପ, ଗପସପ ଲଗେଇକି ବାକ୍ୟଟି ଦେଖ, ସ୍ତ୍ରୀ ଲୋକମାନେ ଦାଣ୍ଡରେ ବସି ଗପସପ ହେଉଛନ୍ତି। ଏଇଭଳିଆ ନିଜ ମନରୁ ମଧ୍ୟ ଅନ୍ୟ ବାକ୍ୟ ସବୁ ଲେଖିପାରିବ। ତେବେ 5 ନମ୍ବର ପ୍ରଶ୍ନ କହିଛି ଯେ ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ତ ଏଇଠି ଦେଖ କ'ଣ ଦେଇଛି, ସାମାନ୍ୟ, ସାମାନ୍ୟ କ'ଣ ହବ? ଅସାମାନ୍ୟ। ତାପରେ ହାନି, ହାନିର କ'ଣ ହବ ଯେ ବିପରୀତ ଅର୍ଥ ନା କହିଛି, ହାନି ଲାଭ। ତାପରେ ନିୟମ, ନିୟମ କ'ଣ ହବ? ବେନିୟମ। ତାପରେ ବିପଦ, ବିପଦ ସମ୍ପଦ। ତାପରେ କର୍ତ୍ତବ୍ୟ, କର୍ତ୍ତବ୍ୟ କ'ଣ ହବ? ଅକର୍ତ୍ତବ୍ୟ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ତ ଦେଖ, କ ପ୍ରଶ୍ନ, ଆଜିର ପିଲା ଆସନ୍ତାକାଲିର ଡେସ୍ କ'ଣ ହେବ? ଆଜିର ପିଲା ଆସନ୍ତାକାଲିର ନାଗରିକ। ତାପରେ ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡେସ୍ ବ୍ୟବସ୍ଥା ଥାଏ। ଡେସ୍ ବ୍ୟବସ୍ଥା ଥାଏ ନା ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ତାପରେ ଗ ପ୍ରଶ୍ନ କ'ଣ କହିଛି ଯେ ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ। ଆମେ ଯେତେବେଳେ ସାଇକେଲ ଚଢ଼ିବା, ତାହେଲେ ସାଇକେଲ ଚଢ଼ିବାର ମଧ୍ୟ ନିୟମ ଥାଏ କି ନାହିଁ? ତ ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ। ଆମର ଦୁଇ ଗୋଡ଼ ଆଙ୍ଗୁଳି ଯେମିତି ରାସ୍ତାକୁ ଛୁଇଁ ପାରୁଥିବ। ତାପରେ ଘ, ଡେସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଡେସ୍ ଆଲୁଅ, ତାହେଲେ ଆମର ସବୁଜ ଆଲୁଅ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ତାପରେ ପ୍ରଶ୍ନ କହିଲା ଯେ ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡେସ୍ରୁ ଅଧିକ ସଂଖ୍ୟକ ଲୋକେ ଯାତାୟାତ କରିବା ଉଚିତ ନୁହେଁ। ତାହେଲେ କେତେ? 2 ହେବ। ହେଲା, 2ରୁ ଅଧିକ ସଂଖ୍ୟକ ଲୋକେ ଯାତାୟାତ କରିବା ଉଚିତ ନୁହେଁ। ତାପରେ 7 ନମ୍ବର ଦେଖ, କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ଼। ତାହେଲେ କ ସ୍ତମ୍ଭ ସହ ଖ ସ୍ତମ୍ଭ, ତ ଏଇ ଯୋଉ ସଂକେତ ଦେଇଛି, ହେଲା, ଏଇ ସଂକେତ, ତାହେଲେ ଏଇ ସଂକେତର ଅର୍ଥ କ'ଣ? ତ ଏପଟେ ଦେଖ ଲେଖା ହେଇଛି ଏଠାରେ ଯାନବାହନ ରଖିବା ମନା, ହେଲା, ଏଠାରେ ତାପରେ ଆଗରେ ହମ୍ପସ ଅଛି ଦେଇଛି। ତାପରେ ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ, ଅଟକନ୍ତୁ, ହର୍ନ ବଜାଇବା ମନା। ତାହେଲେ କୋଉଟା ହବ? ଆମେ ଗାର ଟାଣିକି ଯୋଡ଼ିବା। ତ ଦେଖ, ତାହେଲେ ଏଇଟା ଯୋଉ ଦେଇଛି ହର୍ନ ଚିତ୍ର ଦେଇଛି, ତାପରେ ମଝିରେ ଗାର ଦେଇ ଦେଇଛି, ତାର ମାନେ କ'ଣ ନା ହର୍ନ ବଜାଇବା ମନା। ତାହେଲେ ୟାକୁ ୟା ସାଙ୍ଗରେ ଗାର ଟାଣିବା। ତାପରେ ଦେଖ ଏଠି କ'ଣ ଷ୍ଟପ୍, ଷ୍ଟପ୍ଟା ଯୋଉ ଅଛି ଅଟକନ୍ତୁ, ହେଲା, ଷ୍ଟପ୍ ଅଟକନ୍ତୁ। ତାପରେ ଆଗରେ ହମ୍ପସ ଅଛି, ଦେଖ ଏଇଟା ହମ୍ପସ ଚିହ୍ନ ଦେଇଦେଇଛି, ହେଲା, ହମ୍ପସ ଚିହ୍ନ। ତାପରେ ପଦଚାରୀ ରାସ୍ତା ହେବା ସ୍ଥାନ ଯୋଉଟା ଜେବ୍ରା କ୍ରସିଂ ଏଇଟା, ଆଉ ତାପରେ ଏଇ ଯୋଉ ଚିହ୍ନଟା ଦେଇଛି ଏଇଟା ହେଉଛି ଏଠାରେ ଯାନବାହନ ରଖିବା ମନା, ବୁଝିପାରିଲ? ତ ଏଇଭଳିଆ ଗାର ଟାଣିକି ଯୋଡ଼ିବ, ଏଇ ସଂକେତ ଗୁଡ଼ାକ ମଧ୍ୟ ମନେ ରଖିବ। ତ ଏଇ ସଂକେତ ଗୁଡ଼ାକ ମନେ ରଖିଲେ ତୁମେମାନେ ମଧ୍ୟ ଯେତେବେଳେ ବଡ଼ ହବ, ଗାଡ଼ି ଚଢ଼ିବ, ଲାଇସେନ୍ସ ପରୀକ୍ଷା ଦେବ, ଏଇସବୁ ଚିହ୍ନ ଗୁଡ଼ାକ ସବୁ ପରୀକ୍ଷାରେ ପଡ଼େ, ବୁଝିପାରିଲ? ତ ଦେଖ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ବା ଏଇ ପ୍ରଶ୍ନାବଳୀର ଯେତେ ସବୁ ପ୍ରଶ୍ନ ଆଲୋଚନା କଲେ, ତ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଆଉ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।